ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହୃଦଘାତ ରୋଗ ବୃଦ୍ଧି ପାଉଥିବା ବେଳେ ଏବେ କିନ୍ତୁ ମାରାତ୍ମକ ରୋଗ କର୍କଟ ବା ଯାହାକୁ ଆମେ କ୍ୟାନ୍ସର ବୋଲି କହୁଛୁ, ତାହା ଅଧିକ ମାତ୍ରାରେ ଦେଖାଦେଇଛି। ପ୍ରାୟତଃ ଲୋକଙ୍କୁ ହୃଦଘାତ ପରେ କ୍ୟାନ୍ସର ହେଉଥିବା ରିପୋର୍ଟ ପ୍ରକାଶ ପାଇଛି। ପାଶ୍ଚାତ୍ୟ ଦେଶମାନଙ୍କରେ କର୍କଟର ଦ୍ରୁତ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଆମ ଦେଶରେ ମଧ୍ୟ କର୍କଟ ଏକ ଭୟାନକ ସ୍ଥିତିରେ ପହଞ୍ଚିଛି। ବିଭିନ୍ନ ପ୍ରକାରର କର୍କଟରେ ପ୍ରତିବର୍ଷ ଏକାଧିକ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ପ୍ରଯୁକ୍ତି ବିଦ୍ୟା ଚିକିତ୍ସା ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଥିବା ବେଳେ ଆଉ ଏକ ନୂତନ ଆବିଷ୍କାର କରିଛନ୍ତି, ଯାହା ମାଧ୍ୟମରେ ଗୋଟିଏ ସେକେଣ୍ଡରେ ଚିହ୍ନଟ ହୋଇପାରିବ କର୍କଟ ରୋଗ। ଏହି ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜିକୁ ଇଣ୍ଟେଲିଜେଣ୍ଟ ସର୍ଜିକାଲ ନାଇଫ୍ ବା ଛୁରୀ କୁହାଯାଉଛି। ଏହା କର୍କଟ ରୋଗ ଚିକିତ୍ସାକୁ ସହଜ କରିବ ବୋଲି ଆଶା କରୁଛନ୍ତି ବୈଜ୍ଞାନିକମାନେ, କାରଣ ଏହା କିଛି ସେକେଣ୍ଡରେ କେତେକ ନିର୍ଦ୍ଦିଷ୍ଟ ପ୍ରକାରର କର୍କଟ ଚିହ୍ନଟ କରିପାରିବ। ଏଣ୍ଡୋମେଟ୍ରିଆଲ କର୍କଟ ଚିହ୍ନଟ କରିବା ପାଇଁ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋ ସର୍ଜିକାଲ ପଦ୍ଧତି ବ୍ୟବହାର କରି ଏହା କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହି ଛୁରୀ ମାଧ୍ୟମରେ ପ୍ରକୃତ ସମୟରେ ମାନବ ଟିସ୍ୟୁ ଶୀଘ୍ର ଚିହ୍ନଟ ହୋଇପାରିବ। କ୍ୟାନ୍ସର ଜର୍ନାଲରେ ପ୍ରକାଶିତ ଏକ ଆର୍ଟିକାଲ ଅନୁଯାୟୀ ଏଣ୍ଡୋମେଟ୍ରିଆଲ ପିପେଲ୍ ବାୟୋପସି ନମୁନାରେ ଏଣ୍ଡୋମେଟ୍ରିଆଲ କର୍କଟକୁ ସଠିକ୍ ଭାବରେ ଚିହ୍ନଟ କରିପାରିବ। ଅନୁସନ୍ଧାନକାରୀମାନେ ଗର୍ଭାଶୟ କର୍କଟ ରୋଗରେ ଆକ୍ରାନ୍ତ 150 ମହିଳାଙ୍କଠାରୁ ବାୟୋପ୍ସି ଟିସ୍ୟୁ ନମୁନା ସଂଗ୍ରହ କରି ଏହି ପରୀକ୍ଷା କରିଥିଲେ। ବର୍ତ୍ତମାନ ଉପଲବ୍ଧ ଥିବା କର୍କଟ ସ୍କ୍ରିନ୍ ଟେକ୍ନୋଲୋଜି ସହ ଛୁରୀକୁ ତୁଳନା କରିଥିଲେ। ଆଉ ଏଥିରେ ଜଣାପଡ଼ିଥିଲା ଯେ ଛୁରୀ ଟେକ୍ନୋଲୋଜି ବ୍ୟବହାରରେ ଫଳାଫଳ ଦ୍ରୁତ ରହିଛି, ଅର୍ଥାତ୍ ଏହା ପୂର୍ବ ଟେକ୍ନୋଲୋଜି ତୁଳନାରେ ରୋଗ ନିର୍ଣ୍ଣୟ କ୍ଷେତ୍ରରେ ଶୀଘ୍ର ପ୍ରଭାବିତ ବ୍ୟବସ୍ଥା ହୋଇଛି। ଅନୁସନ୍ଧାନକାରୀମାନେ ଆହୁରି ପ୍ରକାଶ କରିଛନ୍ତି ଯେ ଏହି ସର୍ଜିକାଲ ଛୁରୀ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରି ସର୍ଜିକାଲ ପଦ୍ଧତି ବ୍ୟବହାର କରେ। ଫୁସ୍ଫୁସ୍, କୋଲୋନ୍ ଏବଂ ଯକୃତ ସହିତ ବିଭିନ୍ନ ଟିସ୍ୟୁ ପ୍ରକାରର ଛୁରୀ ଦ୍ୱାରା ସଠିକ୍ ଭାବରେ ଚିହ୍ନଟ ହୋଇସାରିଛି। ଏହି ସ୍ୱତନ୍ତ୍ର ସର୍ଜିକାଲ ଛୁରୀକୁ ଇମ୍ପେରିଆଲ କଲେଜ ଲଣ୍ଡନର ଡାକ୍ତରୀ ବିଶେଷଜ୍ଞମାନେ ପ୍ରସ୍ତୁତ କରିଛନ୍ତି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏଣ୍ଡୋମେଟ୍ରିଆଲ କର୍କଟ ରୋଗରେ ସମ୍ଭାବ୍ୟ ନିରାକରଣ ପାଇଁ ଛୁରୀକୁ ପଠାଯାଇଛି। କର୍କଟ ରୋଗ ପାଇଁ ଏହା ଫଳାଫଳଗୁଡ଼ିକ 94% ସଠିକ୍ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।